ତମ ପର୍ସନାଲିଟିରେ ଏତେ ବି ମିଠା ନାହିଁ ଯେ ଝିଅମାନେ ମାଛି ହେଇ ତମ ଚାରିପଟେ ଭଣ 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 ହେବେ। ତମ ପାଇଁ ସେ ମା ଠାକୁରାଣୀ ପରି ହିଁ ଠିକ୍ ଅଛନ୍ତି। ବୁଝିଲ ନ ଇଂଲିଶରେ ବୁଝେଇବି? ଆଉ ଶୁଣ, ତମକୁ ଯୋଉ ଲଭ୍ ପାଇଁ ପ୍ରଶ୍ନ ପଚାରିନଥିଲି, ସେଟା ତମ ବିଷୟରେ ପଚାରିନଥିଲି ମ। କିଏ ଜାଣି ଲୋକେ ସବୁ କଥାରେ ନିଜକୁ କେତେ ମହାନ କେମିତି ଭାବନ୍ତି ଆଉ ମନେ ମନେ ହିରୋ ହେଇଯାଆନ୍ତି, ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଶୁଣ, ନିଜକୁ ଆଉ ବେଶୀ ଗ୍ରେଟ୍ ବୋଲି ଭାବନି। ମୋ ପାଖରେ ମୋ ବାଦଲ ଅଛନ୍ତି ଆଉ ସେ ମୋ ପାଇଁ ଏକଦମ ଠିକ୍ ଠାକ୍ ବି ଅଛନ୍ତି, ବୁଝିଲ?
କ'ଣ ହେଲା ବାଦଲ ବାବୁ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି ଯେ?
ୱେଲ୍ ପରି, ମୁଁ ମାନୁଛି ଆଗ ଅପେକ୍ଷା ଆମ ଭିତରେ ଗୁଡ଼ିଏ ଜିନିଷ ଇମ୍ପ୍ରୁଭ୍ ହେଇଛି। ଆଗ ଅପେକ୍ଷା ଆଜିକାଲି ଆମ ସମ୍ପର୍କ ବି ମଚ୍ ବେଟର୍ ଅଛି। ଆମେ ଦିହେଁ ପରସ୍ପର କେୟାର କରୁଛୁ ଆଣ୍ଡ ଟୁ ବି ଅନେଷ୍ଟ, ୟା ଭିତରେ ଆମେ ବେଷ୍ଟ ଫ୍ରେଣ୍ଡ ବି ହେଇଯାଇଛୁ। କିନ୍ତୁ ଆମ ଭିତରେ ଏ ଖଟା ମିଠା ନୋକଝୋକ, ଟଣା ଓଟରା ସବୁବେଳେ ଚାଲିଛି। ବଟ୍ ପରି, ଏତେ କଥା ହେଲା ପରେ ବି ମୁଁ ଆଜି ଯାଏଁ ଚାରୁଙ୍କୁ ଚିହ୍ନି ପାରୁନି। ସେ ଆଜି ଯାଏଁ ମୋ ପାଇଁ ଗୋଟେ ପ୍ରଶ୍ନବାଚୀ ଚିହ୍ନ ହେଇଯାଇଛନ୍ତି। ବେଳେବେଳେ ମୋତେ ଲାଗେ ଚାରୁ ପୁରାପୁରି ବଦଳି ଯାଇଛନ୍ତି, ଗୋଟେ ନୂଆ ଚାରୁ ହେଇଯାଇଛନ୍ତି। ବେଳେବେଳେ ସେ କିଛି କହିଦେବେ, ବେଳେବେଳେ କିଛି କାଣ୍ଡ କାରନାମା କରି ବସିବେ ଯେ ପୁଣି ମୋର ସେ ପୁରୁଣା ଚାରୁ କଥା ମନେ ପଡ଼ିଯିବ।
ବାଦଲ ବାବୁ, ମୁଁ ଭାବୁଛି ଘର ଛାଡ଼ି ଆପଣ ସେଠି ରହିଲା ଭିତରେ ଚାରୁଙ୍କ ସହିତ ଆପଣଙ୍କର ନିହାତି କିଛି ଭଲ ଏକ୍ସପିରିଏନ୍ସ ହେଇଥିବ ନା କ'ଣ? ବାଦଲ ବାବୁ, ମୁଁ ଠିକ୍ କହିଲି ନା?
ହଁ, ଠିକ୍ କଥା କହିଛ ପରି। ଆମେ ଦୁଇ ଜଣ ସେଠି ରହିଲା ପରେ ଭଲ ବନ୍ଧୁ ହେଇପାରିଛୁ, ବଟ୍ ଲଭ୍ ମୁଁ କହିପାରିବିନି। I am not sure. ପରି, ତମେ ଗୋଟେ କଥା ବୁଝିବା ଦରକାର, ଯେତେବେଳେ ଯାହା ହେବା କଥା ସେତେବେଳେ ହିଁ ସେୟା ହେବ। ଆଉ ତମେ ଯଦି ବାଧ୍ୟ କରି କିଛି ଗୋଟେ କରିଦେବି ବୋଲି କହିଲେ ତା ତ ହେବନି ନା। ହେଲେ ମୁଁ ତମକୁ ପ୍ରମିସ୍ କରୁଛି ପରି, the moment I am in love, ମୋତେ ପ୍ରେମ ହେଲା ମାନେ ମୁଁ ପ୍ରଥମେ ଆସି ତମକୁ ଜଣେଇବି। I promise.
ମୁଁ ପୁରା ସିଓର ଅଛି ବାଦଲ ବାବୁ, ଆପଣ ଖୁବ୍ ଶୀଘ୍ର ପ୍ରେମରେ ପଡ଼ିବେ ଆଉ ଏ ଶୁଭ ଖବରଟା ନେଇ ଖୁବ୍ ଶୀଘ୍ର ଆପଣ ମୋ ପାଖକୁ ନିଶ୍ଚୟ ଆସିବେ।
ଭାରି ଭୋକ ଲାଗିଲାଣି। କୋଉଠି ଯଦି କିଛି ଟିକେ ଖାଇବାକୁ ମିଳିଯାଆନ୍ତା, ତାହେଲେ ପୈତୃକ ପ୍ରାଣଟା ରହିଯାଆନ୍ତା।
ନା ବାବା ନା, ମୁଁ ଆଉ ଏ ଭୋକ ଜମା ସମ୍ଭାଳି ପାରୁନି। ପେଟରେ ମୂଷା ନୁହଁ, ବାଘ, ଭାଲୁ, ହାତୀ, ବେଙ୍ଗ ସବୁ ବୋଲିଲେଣି।
କିଛି ଟିକେ ଖାଇବାଟା ବହୁତ ଜରୁରୀ ଯେ, ହେଲେ ଏଠି ଟପିକି ଉଠେଇବ କି? ଭାରି ଭୋକ ହଉଛି ବୋଲି କହିବ କି?
ଭୋକ କଥା କହିଲେ ଆକାଶ ହୁଏତ କିଛି ବ୍ୟବସ୍ଥା କରିପାରନ୍ତେ, ହେଲେ ମୁଁ କାହିଁକି ତାଙ୍କ ସାଙ୍ଗରେ ଉପରେ ପଡ଼ି ପ୍ରଥମେ କଥା ହେବି ଯେ?
ମୁଁ ଠିକ ଜାଣିଛି ଏ ଚାରୁଙ୍କୁ ଏବେ ଖୁବ୍ ଜୋରେ ଭୋକ ହଉଥିବ। ସିଏ ଯଦି ତା ଇଗୋକୁ ଜଗି କିଛି କହୁନି, ତାହେଲେ ମୁଁ କାହିଁକି ଉପରେ ପଡ଼ି କହିବି? ତାର ଯଦି ଦରକାର ସିଏ କହୁନି। ଶୁଣ, ମୁଁ କାଠି କୁଟା ଯୋଗାଡ଼ କରୁଛି, ତମେ ୟା ଭିତରେ ପରିବାପତ୍ର କଟାକଟି କର, ଶୀଘ୍ର କର।
ପରି, ତମେ ଠିକ୍ କରିଛ, ଏଠି ଟିକେ ବସିକି ରେଷ୍ଟ ନିଅ।
ନାଇଁ ବାଦଲ ବାବୁ, ଆମେ ଏଠି ଏମିତି ବସି ରହିଲେ କେମିତି ହେବ? ଆମେ ଯଦି ଏଠି ଏମିତି ବସି ରହିବା, ଆକାଶ ଚାରୁଙ୍କୁ କେମିତି ପାଇବା? ଚାଲନ୍ତୁ ଯିବା। ବାଦଲ ବାବୁ, ମୋ ମୁଣ୍ଡଟା କାହିଁକି ବୁଲେଇ ଦେଉଛି, ଲାଗୁଛି ଏମିତି ପଡ଼ିଯିବି।
ପରି, ପରି, ଦେଖିଲ ତ ମୋ କଥା ତମେ ଜମା ଶୁଣିଲନି। ବସ ଏଠି ଆରାମସେ। ଓ ସିଟ୍, ଏତିକି ପାଣି। ପରି, ତମେ ଏଠି ବସିଥାଅ, ମୁଁ ଦେଖୁଛି ଏଠି ଗୋଟେ ପାଣି ଅଛି। ପରି, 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 କ'ଣ ହେଲା ପରି? ପରି, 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 ନିଅ, ଟିକେ ଟିକେ ପାଣି ପିଇଦିଅ। ଓ ସିଟ୍, ଦେଖ ପରି, ତମେ ପୁରା ଥକି ଯାଇଛ, କୁଆଡ଼େ ବି ଯିବା ଦରକାର ନାହିଁ କି ଏତେ ଷ୍ଟ୍ରେସ୍ ବି ନିଅନି, ହେଲା? ମୋ କଥା ଶୁଣ, ଆମେ ଯେମିତି ବି ହଉ ଆକାଶ ଆଉ ଚାରୁଙ୍କୁ ଖୋଜିକି ପାଇଯିବା। ମୁଁ ଜାଣିଛି ପରି, ତମେ ସେମାନଙ୍କ କଥା ଚିନ୍ତା କରୁଛ ବୋଲି ତମ ଦେହ ଏମିତି ବିଗିଡ଼ି ଯାଉଛି।
Thanks ବାଦଲ ବାବୁ, ଆପଣ ମୋର କେତେ କେୟାର ନେଉଛନ୍ତି ସତରେ। କାଲି ରାତିରେ ମୁଁ ଯଦି ଆପଣଙ୍କୁ ପାଇନଥାନ୍ତି, ତାହେଲେ ମୋର ଯେ କି ଅବସ୍ଥା ହେଇଥାନ୍ତା।
ହଁ ପରି, no thanks, no sorry, among friends. ଦେଖ ପରି, ଏ ପୁରୁଣା ଡାଇଲଗ୍ ମୋତେ ବାରମ୍ବାର କୁହନି। Is that clear?
ଓ ସରି।
ପୁଣି ସରି।
ଖାଇବାକୁ ଯଦି ତମେ ଏମିତି ଘୁଷୁରୀଙ୍କ ଭଳିଆ ଅନେଇବ, ତାହେଲେ ଏତେ ପରିଶ୍ରମ କରି ରୋଷେଇ କରିବାରେ ମୋର ମୂଲ୍ୟ କ'ଣ? ଖାଇବାକୁ କ'ଣ କିଏ ଏମିତି ଅନାନ୍ତି? ହଁ, ମୋ ହାତ ରନ୍ଧା ରୋଷେଇ କ'ଣ ଏତେ ଖରାପ ହେଇଛି?
ନା, ତମେ ଠିକଠାକ ରାନ୍ଧିଛ ଯେ, ହେଲେ ପରୀଙ୍କର ହାତ ରନ୍ଧା ଟେଷ୍ଟ ୟା ଭିତରେ ନାହିଁ।
କି ଆଶ୍ଚର୍ଯ୍ୟ କଥା ତମେ କହୁଛ! ମୁଁ କ'ଣ ଏଠି ପରୀଙ୍କ ସାଙ୍ଗରେ କୁକିଂ କମ୍ପିଟିସନ୍ କରୁଛି? ହଁ, ମୁଁ ବୁଝିପାରୁନି, ସବୁ କଥାରେ ତମେ ପରୀଙ୍କ ସାଙ୍ଗରେ ମୋର ତୁଳନା କାହିଁ କରୁଛ? ମୋର ବି କିଛି ଭଲ ଗୁଣ ଅଛି ଆଉ କିଛି ଖରାପ ଗୁଣ ଅଛି। ମୋ ଦେହରେ ବି କିଛି ଶକ୍ତି ଅଛି, କିଛି ଦୁର୍ବଳତା ଅଛି। ମୁଁ ଯେତେବେଳେ ରୋଷେଇ କରିଛି, ତାହେଲେ ୟାର ଟେଷ୍ଟ ମୋ ହାତ ରନ୍ଧା ଟେଷ୍ଟ ଭଳିଆ ହବ ନା ନାହିଁ? ଆଉ ଶୁଣ, ମୁଁ କେବେ ବି ପରୀ ଭଳିଆ ହେବାକୁ ଚାହେଁନି। ମୁଁ ଯେମିତି ଅଛି ଠିକ୍ ଅଛି। ମୁଁ ମରି ପଡ଼ି ଏତେ ପରିଶ୍ରମ କରି ରୋଷେଇ କଲି, ଆଉ ସେଇଟା ବି ପୁଣି କାଠି କୁଟା ଚୁଲିରେ ଯେ ତା ଧୂଆଁରେ ମୋ ଆଖିରୁ ଲୁହ ବାହାରେ ଆଖି ମୋର ଲାଲି ହେଇ ଫୁଲି ଯାଇଛି। ମୋର ପ୍ରଶଂସା ନ କରି ଓଲଟା କହୁଛନ୍ତି କ'ଣ ନା ୟାର ଟେଷ୍ଟ ପରୀର ହାତ ରନ୍ଧା ଟେଷ୍ଟ ଭଳିଆ ହେଲାନି। ମାଇ ଫୁଟ୍! ତମେ କ'ଣ ଭାବୁଛ ମୁଁ କିଛି ଦେଖିନି? ମୁଁ ସବୁ ଦେଖିଛି। ପ୍ରଥମେ ତ ଗାଉଁ ଗାଉଁ କରି ଖାଇଦେଲ, ଆଉ ତାପରେ ପରୀର ହାତ ରନ୍ଧା ଟେଷ୍ଟ କଥା ମନେ ପଡ଼ିଗଲା। ମୋ ହାତ ରନ୍ଧା ଯଦି ତମକୁ ଏତେ ଖରାପ ଲାଗୁଥିଲା, ତାହେଲେ ପ୍ରଥମରୁ ପରି ପରି ହେଲନି।
ଆରେ ଇଏ କ'ଣ?
ଏବେ ନିଜେ ରୋଷେଇ କର ଆଉ ନିଜେ ବସିକି ଖାଅ। ମୁଁ ଚାଲି ବାଦଲଙ୍କୁ ଖୋଜିବା ପାଇଁ।
ଆରେ ଚାରୁ, ଚାରୁ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି।
ଚାରୁ, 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 ଇଏ କ'ଣ? କ'ଣ ତମକୁ କହିଥିଲି ଯେ ରାଗିକି ବିଗିଡ଼ି ଗଡ଼ିକୁ ଚାଲିଗଲ ତମେ। ହେ ଭଗବାନ, ଭଲ ହେଲା ଚାଲି ଯାଇଛି, ଗୋଟେ ଅଶାନ୍ତ ଗ୍ରହଟାଏ ଯାଇଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଏବେ ଯାଉଛି ମୁଁ ଆରାମସେ ପରୀ ଆଉ ବାଦଲକୁ ଖୋଜିବି। ୟେସ୍।
ଉପରେ ଜମା ବି ଭରସା କରିହେବନି। ଘରେ ଯଦି ସମସ୍ତଙ୍କୁ ମୋ କଳାକାରନାମା ବିଷୟରେ କହିଦିଏ, ମୋର ତ ଏ ଘରୁ ଛୁଟି ହେଇଯିବ। ତା ଛଡ଼ା ମାଉସୀ ସାଙ୍ଗରେ ମିଶି ମୁଁ ଏସବୁ କାମ କରିଛି ବୋଲି ଯେତେବେଳେ ପ୍ରକାଶ ଜାଣିବେ, କ'ଣ ଭାବିବେ ସିଏ? ମା ବି ଯଦି ସତଟା କ'ଣ ଜାଣିବେ, ତାଙ୍କୁ କ'ଣ ମୁଁ ଆଉ ମୁହଁ ଦେଖେଇ ପାରିବି? ଓହୋ, କାହିଁକି ଯେ ସେ ମାଉସୀ ସାଙ୍ଗରେ ମିଶି ମୁଁ ଏସବୁ କାମ କଲି? କ'ଣ ଯେ ଏବେ ମୁଁ କରିବି, ମୁଁ କିଛି ବୁଝିପାରୁନି।
ହଁ ସୁଷମା, କୁହ।
ନାଇଁ, ମାନେ ଏମିତି।
ଆରେ, କ'ଣ ପାଇଁ ଫୋନ୍ କରିଥିଲ କୁହ।
ନାଇଁ ନାଇଁ, ଇଏ।
ସୁଷମା, ତମେ ବୁଝୁନ କାହିଁକି? ମୁଁ ଏଠି ବହୁତ ବିଜି ଅଛି, ବହୁତ କାମ ଅଛି ମୋର ଏଠି। କୁହ, କ'ଣ ହେଇଛି କୁହ।
ଦେଖ, ମୁଁ ତମକୁ ଯୋଉ କଥାଟା କହିବି ନା, ତମେ ଶୁଣିଲେ ରାଗିବନି ତ?
ସୁଷମା, ରାଗିବି କି ନ ରାଗିବି ସେଇଟା ବଡ଼ କଥା ନୁହଁ। ଯଦି କିଛି କହିବା ପାଇଁ ଫୋନ୍ କରୁଛ, ତାହେଲେ ଶୀଘ୍ର କୁହ। କୁହ, କ'ଣ ହେଇଛି?
କ'ଣ ହେଲା ପ୍ରକାଶ? ତମେ କିଛି କହୁନ ଯେ? ତମେ ମୋ ଉପରେ ରାଗିଗଲ ନା?
ନାଇଁ ସୁଷମା, ମୁଁ ରାଗିନି ଯେ, ହେଲେ ତମ ପାଇଁ ମୋତେ ବ୍ୟସ୍ତ ଲାଗୁଛି। ତମେ ଯାହା ବି କରିଛ, କିଛି ଭଲ କରିନ। ହଉ ହେଲା, ଏବେ ଆଉ ତମେ କାହାକୁ କିଛି ବି କହିବନି। ତମେ ଟିକେ ଚୁପ୍ ରୁହ। ଆଉ ହଁ, ମାଉସୀ ତମକୁ ଯାହା ବି କହିବ, ତା କଥାରେ ତମେ କେବେ ବି ରାଜି ହେବନି। ଆଉ ବାଇଚାନ୍ସ ଯଦି ମାଉସୀ ସମସ୍ତଙ୍କ ସାମ୍ନାରେ ତମ ଉପରେ ଦୋଷ ଲଦି ଦିଏ, ତାହେଲେ ତମେ ଜମା ବି ମାନିବନି। ମାଉସୀ ଡାହା ମିଛ କହୁଛି କହି ତମେ କଥାଟାକୁ ଟାଳିଦେବ। ତମେ ତା ସାଙ୍ଗରେ ମିଶି କିଛି ବି କରିଛ, ଏଇ କଥାଟାକୁ କୌଣସି ପରିସ୍ଥିତିରେ ବି ତମେ ଜମା ଆଡ଼ମିଟ୍ କରିବନି। ଆଉ ସବୁଠୁ ବଡ଼ କଥା ହେଲା, ତମେ ମାଉସୀକୁ କେବେ ବି ତମର ୱିକନେସ୍ ଦେଖାଅନି ଯେ ତମେ ଡରି ଯାଇଛ ବୋଲି। ସେ ବୁଢ଼ୀ ସାମ୍ନାରେ ପୁରା ଷ୍ଟ୍ରଙ୍ଗ ରୁହ, ପୁରା ଡାଣ୍ଟରେ ରୁହ, ତା ମୁହଁରେ ମୁହଁରେ ଜବାବ ଦିଅ। କ'ଣ ହେଲେ ତମ ପଛରେ ମୁଁ ଅଛି।
Thanks ପ୍ରକାଶ। ମୁଁ ନା ବହୁତ ଟେନ୍ସରେ ଥିଲି, ତମ କଥା ଶୁଣିଲା ପରେ ମୋତେ ଟିକେ ଭଲ ଲାଗିଲା। ମୁଁ ରଖୁଛି, ବାଇ।
ବାଇ।
ଏ ଆକାଶ ନିଜକୁ ଗଭର୍ଣ୍ଣର ବୋଲି ଭାବୁଛନ୍ତି। ଏତେ କଷ୍ଟ ରୋଷେଇ କରି ମୁଁ ତାକୁ ଖାଇବାକୁ ଦେଲି, ମୋ ପ୍ରଶଂସା ତ କଲେନି, ଓଲଟା କହୁଛନ୍ତି କ'ଣ ଏ ଖାଇବାରେ ପରୀର ହାତ ରନ୍ଧା ଟେଷ୍ଟ ନାହିଁ। ଏତେ ଗର୍ବ! ତମେ କୋଉ ରାଜ୍ୟର ରାଜକୁମାର ଯେ ତମର ଆଗରେ ପଛରେ ଲୋକେ ଆଜ୍ଞା ଆଜ୍ଞା ନମ ନମ ହେଇକି ବୁଲିବେ? ଆଉ କଣ କହିଲେ? କହିଲେ କଣ ନା ମୁଁ ତାଙ୍କ ପଛରେ ଦିବାନୀ ହେଇ ବୁଲୁଛି। ଏଥର ମୋ ସାମ୍ନାକୁ ଆସ, ମୁଁ ତମ ତଣ୍ଟି ଯଦି ନ ଚିପିଛି ତାହେଲେ ମୋ ନାଁ ବି ଚାରୁଲତା ନୁହେଁ। ହେଲା, ଦେଖିବ ତମକୁ କଣ କରୁଛି ମୁଁ।
କ'ଣ ହେଲା ବାଦଲ ବାବୁ? ଜୋରସେ ବାଜିଲା କି?
ନା, ଠିକ ଅଛି, ଠିକ ଅଛି, I am fine. ଓ, ହାତଟା ମାଡ଼ ହେଇଗଲା। ଓ ଶିଟ୍, ଆରେ, ବଟ୍ I am tired. ଚାଲ ଚାଲ, ସେଇଠି କୋଉଠି ବସିକି ଟିକେ ଥକା ମାରିବା।
ହଁ, ଆସନ୍ତୁ।
ଆଉ ଓ ଶିଟ୍।
ବାଦଲ ବାବୁ, ମୁଁ ଭାବୁଛି ଏଇଠି ଟିକେ ବସିଗଲେ ବେଟର ହବ। ଏଇଠି ବସନ୍ତୁ। ବାଦଲ ବାବୁ, ମୁଁ ବି ବହୁତ ଟାୟାର୍ଡ ହେଇଗଲିଣି ଆଉ ଦେହଟା ବି ଭଲ ଲାଗୁନି। ଏ ଫୋନ୍କୁ ବି ଦେଖୁନାହାନ୍ତି, କାଲିଠୁ ଯେତେ ଚେଷ୍ଟା କଲେ ବି ନେଟୱାର୍କ ଜମାରୁ ଆସୁନି, କାହାର ଫୋନ୍ ବି ଲାଗୁନି। ଏ ଆଖପାଖରେ ଟାୱାର ନାହିଁ ନା କ'ଣ?
ହଁ ପରା ପରି, ମୋ ମୋବାଇଲରୁ ବି ଚାର୍ଜ ସରିଗଲା। କାଲି ତମ ସାଙ୍ଗରେ ଦେଖା ହେବା ଆଗରୁ ମୁଁ ଆକାଶ, ଚାରୁ ଏଇ ଦୁଇ ଜଣଙ୍କ ଫୋନ୍କୁ ଟ୍ରାଏ କରିଥିଲି। ଟ୍ରାଏ କଲେ କ'ଣ ହବ, ନେଟୱାର୍କ ତ ନଥିଲା ନା।
ସେଇଆ ତ, ନେଟୱାର୍କ ଥିଲେ କ'ଣ ଏତେ ଅସୁବିଧା ହେଇଥାନ୍ତା? ଚାରୁ ଆଉ ଆକାଶକୁ ଫୋନ୍ କରିବା ପାଇଁ ଆମ ପାଖରେ ଯେମିତି ନେଟୱାର୍କ ନାହିଁ, ଆକାଶ ଆଉ ଚାରୁ ବି ଆମକୁ ଫୋନ୍ କରିବା ପାଇଁ ନେଟୱାର୍କ ପାଉନଥିବେ।
ଶିଟ୍! କାଲିଠୁ ଟ୍ରାଏ କରି କରି ଥକି ଗଲିଣି, ହେଲେ ନେଟୱାର୍କ କୋଉଠି ବି ଲାଗୁନି। ଆଜା ନେଟୱାର୍କ, ଆଜା, ଆଜା, ଆଜା ନେଟୱାର୍କ, ଆଜା। ଶିଟ୍! ଆରେ ଚାରୁ! ବାଦଲ!
ବାଦଲ ବାବୁ, ମୁଁ ଗୋଟେ କଥା କନଫେସ୍ କରିବାକୁ ଚାହୁଁଛି।
କୋଉ କଥା?
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ମାନେ
ହଁ କୁହ ପରି, କୁହ ନା।
ହଁ, ଆକ୍ଚୁଆଲି ମାନେ ଏଇ ଯେଉଁ ଟ୍ରେକିଂରେ ଆସିବାର ଆଇଡ଼ିଆଟା ମୁଁ କ'ଣ ପାଇଁ କରିଥିଲି ଜାଣିଛନ୍ତି? କେବଳ ଚାରୁ ଆପଣଙ୍କୁ କ୍ଲୋଜ୍ କରିବା ପାଇଁ। ହେଲେ ମୋର ସବୁ ପ୍ଲାନ୍ ଫସର ଫାଟିଗଲା, କିଛି ବି ହେଇପାରିଲାନି।
ପରି, ଏସବୁ ଉଟପଟାଙ୍ଗ ଆଇଡ଼ିଆ ତମ ମୁଣ୍ଡକୁ କୋଉଠୁ ଆସେ ମୋତେ କହିଲ? ମୋ କହିବା କଥା, ଏସବୁ ଆଇଡ଼ିଆ ଚାରୁଙ୍କ ଟାଇପ୍ର।
ବାଦଲ ବାବୁ, ଜମାରୁ ବି ସେମିତି କୁହନ୍ତୁନି, କହିଦେଉଛି। ଆଚ୍ଛା, ଆପଣ ମୋତେ ସତ କହିଲେ, ଯଦି ମୋ ଜାଗାରେ ଚାରୁ ଏ ସମୟରେ ଆପଣଙ୍କ ପାଖରେ ଥାନ୍ତେ ତାହେଲେ କେମିତି ହେଇଥାନ୍ତା? ମୁଁ ତ ପୁରାପୁରି ସିଓର ଅଛି, ଏ ନିରୋଳା ରୋମାଣ୍ଟିକ୍ ଜଙ୍ଗଲରେ ଯଦି ଚାରୁ ଆପଣଙ୍କ ପାଖରେ ଥାନ୍ତେ ତାହେଲେ ଆପଣ ଦୁଇ ଜଣ ନିଶ୍ଚୟ କ୍ଲୋଜ୍ ହେଇଯାଇଥାନ୍ତେ।
ସେମିତି ସିଚୁଏସନ୍ ହେଇଥିଲେ ଦୁଇଟା କଥା ହେଇଥାନ୍ତା। ଆଇଦର ଆମ ଦୁଇ ଜଣ ଭିତରେ ଲଭ୍ ହେଇଥାନ୍ତା, ନହେଲେ ଆମେ ଦିହେଁ ଦୁହିଁଙ୍କର ଚୁଟି ଧରାଧରି ଏ ଜଙ୍ଗଲଟା ସାରା ଗଡ଼ା ତଡ଼ା ହେଇଥାନ୍ତା।
ସେ ଯାହା ବି ହଉ, ଆଟଲିଷ୍ଟ ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଖରେ ତ ଥାନ୍ତେ।
ସେଇଟା ଅବଶ୍ୟ ସତ କଥା ପରି, ସେ ପାଗେଳି ମୋ ପାଖରେ ଥାନ୍ତା।
ବାଦଲ ବାବୁ, ମୁଁ ଆଜି ବହୁତ ଖୁସି ଯେ ଆଟଲିଷ୍ଟ ଚାରୁଙ୍କ ନାଁ ଶୁଣି ଆପଣଙ୍କ ମୁହଁରେ ହସ ତ ଫୁଟୁଛି। ହଉ ଠିକ୍ ଅଛି ବାଦଲ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆଉ ବେଶୀ କଥା ନ ହେଇ ଆପଣ ଆଖି ବନ୍ଦ କରି ଟିକେ ସମୟ ରେଷ୍ଟ ନେଇଯାଆନ୍ତୁ। ମୁଁ ବି ଯାଉଛି ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଉଛି, ଆଉ ଟିକେ ଗଲେ ଅନ୍ କରିବି, କାଳେ ନେଟୱାର୍କ ଆସିଯିବ।
ଆକାଶ, କିଏ କୋଉଠି ଅଛ? ମତେ ବଞ୍ଚାଅ! Somebody help me!
କାହାର ବି କିଛି ଖୋଜ ଖବର ପାଇଲୁନି ନା। ମୁଁ ଟିକେ ପୁଣି ଚେଷ୍ଟା କରିକି ଦେଖେ, ବାଇଚାନ୍ସ ଯଦି ନେଟୱାର୍କ ମିଳିଯିବ।
ପରି, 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 ତମେ କୁଆଡ଼େ ଗଲ?